ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଳାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ମଧୁବାବୁ ପେନସନ୍ ଯୋଜନାରେ ଏମିତି ଆପଣ ଫର୍ମ ପ୍ରଥମରୁ ଭରିଥିଲେ, ତାହେଲେ କିଛି ଟେକ୍ନିକାଲ କାରଣରୁ ରେଜିଷ୍ଟ୍ରେସନ ଫର୍ମକୁ ଡାଉନଲୋଡ଼ କରିପାରିନଥିଲେ। ତେବେ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଯେ ଚାଲନ୍ତୁ ପୁଣି ଥରେ ଏହାକୁ ନୂଆ ଫିଲ୍ଅପ୍ କରିଦେବା ଏବଂ ରେଜିଷ୍ଟ୍ରେସନ ଫର୍ମଟିକୁ ପୁଣି ଥରେ ଡାଉନଲୋଡ଼ କରିବା। ତେବେ ଫ୍ରେଣ୍ଡସ୍, ଆପଣ ପୁଣି ଥରେ ଏହାକୁ ନୂଆ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କ ଆଧାର ନମ୍ବରଟି ଦେଲେ, ଆପଣଙ୍କ ଆଧାର ନମ୍ବରଟି ଦେଲା ପରେ "Duplicate Aadhaar number not allowed" ଏଭଳି ଆପଣଙ୍କ ଯଦି ଏରର ରହୁଛି, ସେହିଭଳି ସ୍ଥିତିରେ ଆପଣ ମଧୁବାବୁ ପେନସନ୍ ଯୋଜନାର ଯେଉଁ ରେଜିଷ୍ଟ୍ରେସନ ଫର୍ମଟି ଆପ୍ଲାଏ କରିଥିଲେ, ସେହି ଫର୍ମଟିକୁ ଆପଣ କିପରି ଭାବରେ ଡାଉନଲୋଡ଼ କରିପାରିବେ ଏବଂ ତାହାରି ଷ୍ଟାଟସ୍କୁ କିପରି ଚେକ୍ କରିବେ, ଚାଲନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣମାନଙ୍କୁ ଦେଖେଇବି। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଦେନ୍ ତାପରେ ଆପଣ ସର୍ଚ୍ଚରେ ଟାଇପ୍ କରିବେ SSEPD Odisha. ଦେନ୍ ଟାଇପ୍ କରିଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ଦେନ୍ ତାପରେ ପ୍ରଥମ ଯେଉଁ ଲିଙ୍କଟି ଅଛି, SSEPD social security, ତାକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ଅଫିସିଆଲ ୱେବସାଇଟ୍ଟି ଏଭଳି ଆସିଯିବ। ତେବେ ଏହି ୱେବସାଇଟ୍ର ଲିଙ୍କକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଚାହିଁଲେ ସେହି ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ଏହି ୱେବସାଇଟ୍କୁ ଆସିପାରିବେ। ଦେନ୍ ତାପରେ ଏଠି ରହିଛି ବେନିଫିସିଆରୀ ସର୍ଭିସେସ୍, ତାହେଲେ ପେନସନ୍ ସ୍କିମ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ରହିଛି ଆପ୍ଲିକେସନ୍ ଫର୍ ବେନିଫିସିଆରୀ। ଦେନ୍ ତାପରେ ଆପଣ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ଆପଣ ସିଲେକ୍ଟକୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଅପସନ୍ଟି ଶୋ କରୁଥିବ। ତେବେ ଆପଣ ଯେଉଁ କ୍ୟାଟେଗୋରୀରେ ଆପଣ ଆପ୍ଲାଏ କରିଥିଲେ, ସେଇ କ୍ୟାଟେଗୋରୀକୁ ଏଠି ଆପଣ ଚୁଜ୍ କରିବେ। ଯେମିତିକି ଏଠି ମୁଁ ମଧୁବାବୁ ପେନସନ୍ ଯୋଜନାକୁ ଚୁଜ୍ କରୁଛି। ଦେନ୍ ତାପରେ ଟ୍ରାକ୍କୁ ଏଠି କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନେକ୍ସଟ ପେଜଟିରେ ଟ୍ରାକ୍ ମଧୁବାବୁ ପେନସନ୍ ଯୋଜନା ଆପ୍ଲିକେସନ୍। ଦେନ୍ ତାପରେ ଏଠି ରହିଛି ଟ୍ରାକ୍ ୟୁଜିଂ ଆପ୍ଲିକେସନ୍ ନମ୍ବର। ତେବେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ନମ୍ବରଟି ରହିଛି, ସେଇ ନମ୍ବରକୁ ଏଠି ଆପଣ ଟାଇପ୍ କରିବେ କିମ୍ବା ଏଠି ଆପଣଙ୍କ ଆଧାର ନମ୍ବରକୁ ଟାଇପ୍ କରିବେ। ଦେନ୍ ଏଠି ଆଧାର ନମ୍ବରଟି ଟାଇପ୍ କଲା ପରେ ଆଧାର କାର୍ଡ଼ରେ ଯେତେ ଡେଟ୍ ଅଫ୍ ବାର୍ଥ ରହିଛି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରିବେ। ଦେନ୍ ତାପରେ ଏଠି ଆପଣଙ୍କ ଟ୍ରାକିଂ ୟୁଜିଂ ଆପ୍ଲିକେସନ୍ ନମ୍ବରଟି ମଧ୍ୟ ଶୋ କରିଯିବ ଏବଂ ଆପଣଙ୍କ ଯେଉଁ ଆପ୍ଲିକେଣ୍ଟ ନେମ୍ ଏଠି ଶୋ କରିବ, ଫାଦର୍ସ ନେମ୍ଟି ଶୋ କରିବ, ଆଧାର ନମ୍ବରଟି ଶୋ କରିବ। ତେବେ ଆପଣଙ୍କ ଯେଉଁ ଡିଟେଲ୍ସଟି ରହିଛି, ସେଇ ଡିଟେଲ୍ ଏଠି ଆପଣଙ୍କ ଶୋ କରିଯିବ। ତେବେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଏଥିରୁ ଆପଣ ଚେକ୍ କରିପାରିବେ। ଯଦି ଆପଣ ଏହାକୁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆକ୍ସନ୍ ଉପରେ ପ୍ରିଣ୍ଟର ଅପସନ୍ ରହିଛି। ତେବେ ଏହି ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରିକି ଯେଉଁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରହିଛି, ସେହି ଫର୍ମକୁ ଆପଣ ପ୍ରିଣ୍ଟ କରିପାରିବେ। ତେବେ ପ୍ରିଣ୍ଟ କରିବା ପାଇଁ ପ୍ରିଣ୍ଟ ଅପସନ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପ୍ରିଣ୍ଟ ଅପସନ୍କୁ ସିଲେକ୍ଟ କରିବେ। ତେବେ ଏହି ଆପ୍ଲିକେସନ୍ ଫର୍ମକୁ ଆପଣ ଇଜିଲି ପ୍ରିଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।